ଗୋଟିଏ ରାତିରେ ଦୁଇଟି ଘର ଲୁଟିଲେ ଲୁଟେରା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଲତାବିଲ ଗ୍ରାମରୁ ଗତ ରାତିରେ ଦୁଇ ଦୁଇଟି ଘରେ କଳାକନା ବୁଲାଇଦେଲେ ଲୁଟେରା। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ମିଳିଥିବା ସୂଚନା ଅନୁସାରେ ମଧ୍ୟରାତ୍ରିରେ ଲକ୍ଷାଧିକ ଟଙ୍କା ସହିତ 6 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଏପରି ଲୁଟ୍ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଲତାବିଲ ଗ୍ରାମରେ। ଗ୍ରାମର ଭୋଳେଶ୍ୱର ସାହୁଙ୍କ ଘରୁ ଲୁଟେରାମାନେ ଆଲମିରା ଭାଙ୍ଗି 1 ଲକ୍ଷ ଟଙ୍କା ସହିତ 4 ଭରିରୁ ଉର୍ଦ୍ଧ୍ୱ ସୁନା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପ୍ରାୟ ରାତି 1, 1:15 ସୁଦ୍ଧା ଆମ ଘରୁ ସୁନା 2-2.5 ଭରି ଆଉ ଟଙ୍କା 40,000 ଆଉ ପର୍ସନାଲ୍ ଡକୁମେଣ୍ଟ ଏସବୁ ଚୋରି ହେଇଛି।
ଏଟା କେତେ ରାତିରେ ଚୋରି ହେଇଛି?
1:15। ମୁଁ ଆସି 1:15 ଭିତରେ ଏଠି ପହଞ୍ଚିଲା ଭିତରେ ଯେତେବେଳେ ହର୍ନ ମାରିଛି, ସେଇ ଟାଇମ୍ରେ ଦେଖିଲି ଯେ ଘରୁ ତାଲା ଦିଆହେଇଛି ଘର ଲୋକଙ୍କୁ, ଆଉ ସିଏ କବାଟ ବାଡ଼େଇଲେ। ମୁଁ ଟିକେ ଖୋଲିକି ମୁଁ ଦେଖେ ତ ଜିନିଷ ସବୁ ଗ୍ୟାପ୍ ହେଇଯାଇଛି, କିଛି ନାହିଁ। ଆଉ ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଅଫିସ୍ ଯାଇକି ଇନଫର୍ମେସନ୍ କରିକି ଏଫଆଇଆର୍ ଲେଖିଛି।
ଘର ଲୋକ ସମସ୍ତେ ଥିଲେ?
ହଁ, ଘର ଲୋକ ସମସ୍ତେ ଥିଲେ। ଆଉ ଯିଏ ଥିଲେ ସେ ତାଙ୍କୁ ଏପଟୁ ଲକ୍ କରାହେଇଥିଲା।
ଯାହାଫଳରେ ଲକ୍ କରିକି ଚୋରି ହେଇଛି?
ଲକ୍ କରିକି ଚୋରା ହେଇଛି।
ସେହିପରି ଉକ୍ତ ସାହିର ଚୁଗୁଲି ବାହାଲିଙ୍କ ଘରୁ 40,000 ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି। ଆଜି ସକାଳେ ଚୋରି କରି ନେଇଥିବା ଆଟାଚ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଖ ବିଲରେ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଦୁଇ ପରିବାର ଭୁବନ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
କାଲି ରାତି 1:15 ବେଳକୁ ଘରେ ଆସିକି ମୁଁ ପହଞ୍ଚିଲା ବେଳକୁ ମୁଁ ଘରେ ହର୍ନ ମାରିଲି ଗେଟ୍ ଖୋଲିବା ପାଇଁ। ସେ ଖୋଲିବା ପାଇଁ ଆସିବା ଭିତରେ ଗୋଟେ ସାଉଣ୍ଡଟେ ମୋତେ ଶୁଣାହେଲା, କିନ୍ତୁ ମୁଁ ଭାବିଲି ସେ ଗେଟ୍ ଖୋଲିଲେ ବୋଲିକା। କିନ୍ତୁ ଆସିକି ଯେତେବେଳେ ଦେଖିଲେ ଗେଟ୍ ଖୋଲିଲେ, ମୁଁ ଗାଡ଼ି ଭିତରେ ପୁରେଇଲି। ଗାଡ଼ି ଭିତରେ ପୁରେଇଲା ବେଳକୁ ଆମର ଲେଫ୍ଟ ସାଇଡ଼୍ ଡୋର୍ଟା ଓପନ୍ ଥିଲା। ସେଠି ତାକୁ ଦେଖିଲା ପରେ ଘର ଭିତରେ କେହି ପଶିଛି ବୋଲି ଆମର ଡାଉଟ୍ ହେଲା। ତାପରେ ଜିନିଷ ଚେକ୍ କଲା ବେଳକୁ ଆମର ଜିନିଷ କିଛି ନାହିଁ।
କ'ଣ କେମିତି ଚୋରି, କେତେ ଚୋରି ହେଇଛି?
ଟଙ୍କା 40,000 ଥିଲା ଆଉ ସୁନା ଯାହାକି 2 ଭରି ପାଖାପାଖି ଥିଲା।
ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛନ୍ତି?
ସକାଳୁ ଆସିକି ପହଞ୍ଚିଲେ। ରାତି 2:30 ବେଳକୁ ଯାଇକି ଏଫଆଇଆର୍ ମୁଁ ଲେଖିଲି ପୋଲିସ ଷ୍ଟେସନରେ। ତାପରେ ସକାଳୁ ସେ ଆସିକି ପହଞ୍ଚିଲେ, ପହଞ୍ଚିକି ଇନକ୍ୱାରି କରିକି ଯାଇଥିଲେ। ପୁଣି ସେକେଣ୍ଡ ଟାଇମ୍ ବି ଆସିଛନ୍ତି।
ତେବେ ଲୁଟ୍ର କୌଣସି ସୁରାଗ ପୋଲିସ ପାଇନାହିଁ। ଗୋଟିଏ ରାତିରେ ଏପରି ଦୁଇ ଦୁଇଟି ଲୁଟ୍ ଘଟଣାରେ ଭୁବନ ଅଞ୍ଚଳବାସୀ ନିଜ ଧନ ସମ୍ପତ୍ତି ସୁରକ୍ଷା ନେଇ ଆଶଙ୍କାରେ ପଡ଼ିଯାଇଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।